ହଁ। ହେଲା ରେ ବୁଆ। କାଇଁ ଧପଡ଼ ଦେ ଦେଲ ଦେ ହଉଛେ?
ହଁ, କାଁ ବୋଲଛନ୍ ଏଟା ଶୁଣୁଛ ତ?
ଶୁଣ ତ ଭାଇ, ତମେ ହଉଛ ଦଣ୍ଡ ମହାରଥୀ। ମୁଁ ତୁମକୁ ଗୋଟେ କଥାଟେ ପଚରାମି, ମତେ ଡାକ୍ତର ପଚରାଇଛେ ବୋଲି ଖରାପ ନାଇଁ ଭାବ।
ନାଇଁ, ଯାହା ଜାନମା କହମା, ପଚର। କାଁ ହେଇଗଲା, ଆମେ ନି ଜାନବା।
କୃଷ୍ଣ ଯଶୋଦାର ମା କ୍ଷୀର ଖାଇଥିଲେ, ଦେବକୀର ମା କ୍ଷୀର ଖାଇଥିଲେ, ଆରୁ ଗୋମାତାର କ୍ଷୀର ଖାଇଥିଲେ। ଇ କଥା ଛାଡ଼ିକି କାହାର କ୍ଷୀର ଖାଇଥିଲେ, ଏଇ କଥା ଟିକେ ମତେ କହ। ସମସ୍ତଙ୍କୁ ଟିକେ ବୁଝେଇ କୁହ।
ଆଜ୍ଞା ଗୋଟେ ଅତି ସୁନ୍ଦର ଭାବରେ ପ୍ରଶ୍ନ ଗୋଟେ କଲେ।
କାଁ ବୋଇଲେ?
ଯେ କୃଷ୍ଣ ଗୋମାତାର କ୍ଷୀର ଖାଇଲେ, ଦେବକୀର କ୍ଷୀର ଖାଇଲେ, ଯଶୋଦାର କ୍ଷୀର ଖାଇଲେ।
ହଁ। ହଁ। ହଁ।
ଇ ତାଙ୍କର କ୍ଷୀର ଛାଡ଼ିକିରି ଅଲଗା କାହାର କ୍ଷୀର ଖାଇଛନ୍? ଅତି ସୁନ୍ଦର ଭାବରେ ପଚରିଛନ୍। ଆଉ ଆପଣଙ୍କର ପ୍ରଶ୍ନର ଉତ୍ତର ବର୍ତ୍ତମାନ ଆସବା। କିନ୍ତୁ ଆଗ ଆଣିଦେଲ ଗୋ ମୋର ମାଇକେ?
ହଏ, ଆଣି ଦେଇଛେ, ଧର ଖା। ମାମୁଁ, ଯିବାଟା ଯାଉଥିଲି ଗୋ।
ଓ। ହଁ।
ଅଧା ଦୂର ଗଲି କେ କିଏ ଗୋଟେ ନର୍ଦା ମର୍ଦା ଲାଗଲା ପରେ।
ବେଡ଼ି ହଉ କାଁ ଗୋ ତୁଇ? ତୋତେ ବୁଢ଼ା ବୁଢ଼ୀ ଲୋକେ କିଏ ପରେ ନର୍ଦା ବା ପରେ ଏଇଟା।
ତମର କାଣା ଅଛି ଗୋ ଉଡ଼ି?
ଇ ବୁଢ଼ା ବୁଢ଼ୀ ଲୋକେ ଆର୍ କିଏ ନର୍ଦା ବା ହୋ ଏଇଟା?
ବୁଢ଼ା ମାନେ?
ହଁ?
ବୁଢ଼ା ମାନେ?
ହଁ, ବୁଢ଼ା ମାନେ ଏକା ଘାଟାରେ ଯିବା ଗୋ।
ଆଗୋ ମାମୁଁ, ମୁଇଁ ଗୁଟେ କଥାଟେ ପଚରାବାର ଲାଗି ପଲେଇ ଆଇଲି ଗୋ।
ଆଁ?
ଗୁଟେ କଥାଟେ ପଚରାବାର ଲାଗି ପଲେଇ ଆଇଲି।
ବୋଇଲେ ସେ ଆଜ୍ଞା ହରକେ ଫେର ତମେ ଶିଖାଲ କା ହେଟା?
ହଏ।
ପଚରାବ ବୋଲିକରି।
ହଏ, ଗୁଟେ କଥାଟେ ପଚରାମି, ହେଥିର୍ ଲାଗି ପଲେଇ ଆଇଲି।
କାଣା ପଚରାବ?
କାଁ କରସ କୁଷ୍ଠ ମାନେ ପାଞ୍ଚ ପ୍ରକାର କୁଷ୍ଠ ବାହାରୁଛନ୍ ମାମୁଁ।
ପାଞ୍ଚ ପ୍ରକାର ବୋଇଲେ?
ପାଞ୍ଚଟା କୁଷ୍ଠ ଅଛନ୍।
ହଁ।
ଯେ ତମେ, ମୁଇଁ ଡାଉଟ ଲାଗଲା ମତେ, କେନ୍ କୁଷ୍ଠ ହେଇଥିବା ପାଇଁ।
ହଁ, ଏଇଟା ତୁମେ ଏନ୍ତା ନି ଚିହ୍ନି ପାରବାର ଗୋ, ଏଇଟାକେ କାନ୍ଥି କାଟଲା କୁଷ୍ଠ ଏବେ।
ଗୁଟେ ଅଛେ ଜଜରମାନ କୁଷ୍ଠ, ଆର୍ ଗୁଟେ ପରଚଣ୍ଡା କୁଷ୍ଠ, ଆର୍ ଗୁଟେ ଡାଲୁଆ କୁଷ୍ଠ, ଆର୍ ଗୁଟେ ଛରତିଆ କୁଷ୍ଠ, ଆର୍ ଏଇଟା ବୁଢ଼ା ପଟା କୁଷ୍ଠ।
ହଁ। ଦୁଇଟା। ତିନିଟା। ହଁ।
ବୁଢ଼ା ପଟା?
ବୁଢ଼ା ମାନେ ଥରେ ନି ପାରବାର।
କେଡ଼େ ଆଶା କରି ଯାଉଛେ ନ ବୁଝ।
ଯେ ନା ଗୋ ମାମୁଁ, ତ କଥାଟେ ପଚରାମା। ଆଗୋ ଆଉଟ ବାଙ୍କ ଟେଙ୍କ ହେଇ ଯାସି ପାହାଡ଼ିଲ, ପିଲା ଗୋ ଯାସି ପାହାଡ଼ିଲ। ଆଗୋ ଆଉଟ ଟେଙ୍କ ବାଙ୍କ ହେଇ ଯାସି ପାହାଡ଼ିଲ, ପିଲା ଗୋ ଯାସି ପାହାଡ଼ିଲ। ଏ କାନୁ କାନୁ ମା କଥାଟେ ପଚରଉଛେ କହ। ଏ ପିଲା ପିଲା ରେ କଥାଟେ ପଚରଉଛେ କହ। ଏ ଆଉଟ ଟେଙ୍କ ବାଙ୍କ ହେଇ ଯାସି ପାହାଡ଼ିଲ, ଯାସି ପାହାଡ଼ିଲ। ଏ କାନୁ କାନୁ ମା କଥାଟେ ପଚରଉଛେ କହ। ହଏ ଗୋ ପିଲା ପିଲା ମା କଥାଟେ ପଚରଉଛେ। ଆଗୋ ବାବୁ, ଯେ ଗୁଟେ କଥା ଗୋ।
ହଁ।
ସେ ଆଜ୍ଞା ଯେନ୍ ପଚରେଇଥିଲେ, ମୁଇଁ ସେଟାକେ ବି ପଚରାମି।
ଆଜ୍ଞା ପଚରେଇଥିଲେ?
ହଏ।
ସେଟା କହିଦିଅ ଯେ କହିପାରବେ।
ଆଗୋ ତୁମର ମା କେତେଟା ଯେ କ୍ଷୀର ଖାଇଥିଲ ଗୋ ପିଲା, କ୍ଷୀର ଖାଇଥିଲ ଗୋ ବାବୁ, ଉରସ ପିଇଥିଲ। ଆରୁ ଦେବକୀ ଯଶୋଦା ବୋଲି ସକେ କହିଥିଲ। ଆରୁ ପୁତନାକେ କ୍ଷୀର ଖାଇ ପ୍ରାଣ ନାଶିଥିଲ ଗୋ ପିଲା, ପ୍ରାଣ ନାଶିଥିଲ। ଆରୁ ସତ୍ୟ ଗାଈ କ୍ଷୀର ପରେ ତମେ ଖାଇଥିଲ ଗୋ ପିଲା, ତୁମେ ଖାଇଥିଲ। ମାମୁଁ, ଯଶୋଦା, ତାପରେ ଦେବକୀ, ଆଉ ପୁତନାର କ୍ଷୀର ଖାଇକରି ପ୍ରାଣ ଶୋଷି ଦେଇଥିଲେ, ଗୋମାତାଙ୍କର କ୍ଷୀର ବି ଖାଇଥିଲେ ମାମୁଁ, ଚାରି ଜଣ କ୍ଷୀର ଖାଇଥିଲେ। ଇ ଚାରି ଜଣକେ ଛାଡ଼ି କରି କାଟା ଖାଇଥିଲ ଗୋ ପିଲା, କାଟା ପିଇଥିଲ ଗୋ ବାବୁ, କାଟା ପିଇଥିଲ? ଆରେ ଇ କଥାଟା କହିଦେଲେ ମୋର ମରହବା ଗୋ, ଇ କଥାଟା କହିଦେଲେ ମୋର ମରହବା ଗୋ। ଏ କାନୁ କାନୁ ମା କଥାଟେ ପଚରେଇଛେ ଗୋ। ଏ ପିଲା ପିଲା ଗୋ କଥାଟେ ପଚରେଇଛେ ଗୋ।
ଜଣ ଛାଡି କରି ତମେ ଆର ଫେର କାର କ୍ଷୀର ଖାଇଥିଲ?
ମାନେ ଦିନେ ଗୋମାତା ଯେତେବେଳେ ଜନ୍ମ ହେଲେ ତ ଗୋମାତାର କ୍ଷୀର ସବେ ଖାଉଛୁ।
ଖାଉଥିଲେ।
ତାପରେ ମା ଯଶୋଦା ଏବଂ ଦେବକୀ ଏବଂ ପୁତନାର କ୍ଷୀର ଦିନେ ଭଗବାନ କୃଷ୍ଣ ଖାଇଥିଲେ।
ହଁ ହଁ।
ମନରା ଛାଡିକରି ଫେର
ଅନ୍ୟ କାଟା ଖାଇଥିଲ, ନହେଲେ ପୁନି ବନ୍ଦର କହି ଗୋ ବାବୁ, ଆର କାଦ ଚିଟକା ଚିଟକି ସେ ସେଇଟା ରେଙ୍ଗାଲି କରା ତୁଟିଏ କେନ୍ ଦୁତି
ହଁ।
ବା
ଜାନତା ବାଜି ତୋର ଗଲି ନ ଯେ ଠସକି ଗଲା ନ ମୁଇଁ ପରେ ଯିମି।
ଆରେ ଚିହ୍ନି ପାରୁନାହିଁ ମାଇ ଛେଲି ତୁଇ, ଚିହ୍ନି ପାରୁନାହିଁ ମାଇ ଛେଲି ତୁଇ, କରୁଅଛୁ କେତେ ଟାନ।
ବା କହ।
ଏ ବାଘର ଆଗରେ ଶୃଗାଳ ପଡ଼ିଛୁ, କଥା କି ହେବ ପ୍ରମାଣ।
ବୋଇଲେ।
ତମେ ଗୋଟେ ମୋର ଲେଖା ଗୋଟେ ମାଇ ଛେଲି,
ହଁ ହଁ। ତୁମେ ଗୋଟେ ମାଇ ଛେଲେ।
ହଁ, ମୁଇଁ ଛେଲ ହେଲି,
ଆମେ ଗୋଟେ
ହଁ।
ତମେ ବାଘ।
ବାଘ।
ମାମୁଁ,
ତାପରେ ବାଘ ହେ, ମୁଇଁ ବୁକା ଛୁଆ ହେ।
ଯେ ଗୋଟେ କଥା କହ, ଇ ଛେଲ କେନ ରହେସି ମାମୁଁ? କେନ ରଖସନ୍?
ଛେଲ ଗୁହାଲେ।
ଛେଲ କେ କେନ ରଖସନ୍? ଆର ବାଘ କେନ ରହେସି?
ବାଘ ଜଙ୍ଗଲେ।
ଜଙ୍ଗଲେ କାଣା ରହେସି?
ଜଙ୍ଗଲେ ଡାଲ ପତର ଝାର ଜଙ୍ଗଲ।
ଲେନ୍ ଥିଲା ଜନ୍ତୁ ରହୁଛ।
ହୟ।
ବୋଲେ ବାଘ କେ କାଣା କୁହାଯାଏ? ସେ ଗୋଟେ ପଶୁ। ବୋଲେ ଇ ଗୋଟେ ହେଲା ଏଦିନ ଗୋଟେ ପଶୁ।
ବୋଇଲେ ମୁଇଁ ବୁକା ହେ, ମୁଇଁ କାଣା ହେମି ଗୋ?
ତୁଇ ଗୋଟେ ବି ପଶୁ।
ମୁଇଁ କେନ୍ତା ପଶୁ ହେମି?
ତୁଇ ବି ପଶୁ।
ବୁଆ ତୁଇ ଛେଲ ହେଲୁ ଯେ ପଶୁ ନି ହେଲୁ ଆର୍ ମୁଇଁ।
ମୁଇଁ ଛେଲ ହେଲି ଯେ ଘର ଭିତରେ ରହିଲେ ରକ୍ତି ଖାଇ ପଶଲି ମାରି କରି, ଆର ତମେ ବାଘ ହେଲ, ବାଘ ତ ପଶୁ ହେ।
ହଁ ହଁ। ମୁଇଁ ବି ବୁକା ହେ, ଘରେ ଥିଲି।
ଆରେ ବଣର ମାଙ୍କଡ ବନ ମଧ୍ୟେ ଥାଉ, ତୁଇ ବଣର ମାଙ୍କଡ ବନ ମଧ୍ୟେ ଥାଉ, ଏ ମାତା ଭଗ୍ନୀ ସାଙ୍ଗେ ଶୃଙ୍ଗାର କରୁ, ବାରି ବେଙ୍ଗ ପରି ଅଲପ ବୁଦ୍ଧି, ବିଦ୍ୟା ନି ବସାଇ କରୁଛୁ ବାଦରେ ହୀନ ବୁଦ୍ଧିଆ ମାଙ୍କଡ।
ହୟ। ବେଶ। ହୟ।
ମାକଡ଼ ନି ବଲବ,
କାଁ ହେବା? କାଁ ହେବା?
ମାକଡ଼ କାଣ କରସି ଜାଣିଛ?
କାଁ କରସି?
ମାକଡ଼ ନି ବଲବ। ମାକଡ଼ ବୁଢା ହେଲେ ତଲେ ଶୋଇସି କେଁ?
କେନ ଶିବା?
ହେ ଗଛ ଉପରେ ନ।
ଆଗ କଲେ ସତ୍ୟ ବାବୁ ଗୋ ପଲାଇବୁ ଆଜି, ବେଶୀ କହିବୁ ବୋଲେ ମାର ଲାଗେ ବୋଲେ ଛାନ୍ଦେ ଛାନ୍ଦେ ଛାନ୍ଦେ।
ହୟ। ଆଚ୍ଛା ଠିକ ଅଛି।
ଆଗ କଲେ ସତ୍ୟବାଦୀ ପଲାଇବୁ ଆଜି, ଆରୁ ଖାଇବୁ ରେଙ୍ଗଲେ ମାର ମାହାର କଲିଆ।
ବା ଡେନା ଦେଖ ବୋଲୁ।
ନି କହିଦିତି ମାମୁ, ଇଟା ପରେ ଦଣ୍ଡ ମହାରଥୀ ପାଇଛ।
ହଁ। କିଏ?
ତାମାନେ ପରେ
ତାକର ମନେ ମନେ ପାଇଲେ କି କିଏ ଦେଇଛେ?
କିଏ ଜାନେ ମା। ଆଗ କଲେ ସତ୍ୟବାଦୀ ପଲାଇବୁ ଆଜି, ଆରୁ ଖାଇବୁ ରେଙ୍ଗଲେ ମାର ମାହାର କଲିଆ।
ହୟ ହୟ। ହୟ ହୟ।
ଇଟା କାଁ ଗାଁ ବୋଇଲୁ କି?
ଇଟା ସାନ ବାମନି ପାଲି।
ସାନ ଭାମନି ପାଲି।
ହୟ ହୟ।
ଇ ଗାଁଥି ଏତ୍କି ଲୋକର ଭିତରେ ଲାংଛା ଢେକରି ନାକେ ରେତି କରି ବାଡେ ଖଣ୍ଡ ତୁଇ ରେଙ୍ଗଲେ କେ ମାରିବୁ, ମୁଡ଼ିଆ ପେ କରବୁ।
ହଁ। ବାର୍ଥଡେ ଘର ନ। ହଁ।
ମୁଇଁ ମୁଡ଼ିଆ ମାରମି, ମୁଇଁ ମୁଡ଼ିଆ ମାରମି।
हैं? अरे चप्पल जितना भी सुंदर हुआ तो पाँव का नीचे बोलते,
ମୁଡ଼ିଆ ମାରବା।
ଆଉ
लड़की जितना भी पसंद हुआ तो लड़का का पीछे।
ଏ ମେରିଆ, ଏନ୍ତା ଏନ୍ତା ପିଲାମାନେ କେତେ ମରି ଯାଉଛନ୍ତି ତା ବିଷ ଖାଇକରି।
हे भगवान, हमें मोटरसाइकिल पर स्टार्ट निकले ही जीवा।
হ্যাঁ ବଲାଙ୍ଗୀର ଯାଇଥିଲ, କେତେ ଦୂର ଆଲ ନ?
होय होय।
ତମର ଗାଡି ପେଞ୍ଚ ହେଇଗଲା କେ? ତମେ ନି ହେବାର ଯେ ମୁଇଁ କେତେ ଥର ଫୋନ କରୁଥିସ।
ହେ ହେ ହେ, କାଁ ଆକ୍ସିଡେଣ୍ଟ ହେଲା ବୋଲଛ ଯେ?
କିଏ?
ଆମର ସେ ଚୁନ୍ନି ବଗର୍ତ୍ତି, ଚୁର୍ନି ବଗର୍ତ୍ତି କି ଚୁନି ବଗର୍ତ୍ତି ଯେ
ସେଲ୍ଫି ବନଉଥିଲା ବୋଲେ ସେଟା ପିଟି ଦେଲା।
ହେ ଗାଡି ଥି ଲଗେଇ କରି ଟିକଟକ ବନାଲେ ଯାଇକରି ଚଲେ। ହେ ଗାଡି ଥି ମୋବାଇଲ ରଖି କରି
ହୋଇ ଯେ ଏନ୍ତା ହେବା ପରେ ଜାଣିଥିଲା
ହେନ୍ତା ତୁଇ ବି ହଉଛୁ, ତୁଇ ବି ସିରବାଙ୍ଗ ଠିକଡ଼ି ପାନେ ହେଇଯିବୁ।
ନାଇଁ ହେଇପାରେ ମାମୁ।
ହଁ।
ଆରେ କାଲ ନାଚୁଥିଲ ବିହାନ, ଆଇ ନାଚୁଛୁ ଡଣ।
ହଁ, ଠିକ ଅଛି। କାଣା?
କାଲ ନାଚୁଥିଲ ବିହାନ, ଆଇ ନାଚୁଛ ଡଣ।
ହଁ,
ହୟ ହୟ।
ମାନେ ଆମେ ଯେତେବେଳେ ବିହା କରୁଥିଲି ଆଗ ଦେଶୀ ବୟା ଆମର ଚାଲିଥିଲା, ବୀର ବେଶରୁ ବର ହେଲେ।
ବେଶ ବେଶ। ହୟ।
କାଲ ନାଚୁଥିଲ ବିହାନ, ଏ ନାଚୁଛ ଡଣ।
ଡନ୍।
ଆର ତମେ ଯେନ୍ ଗୁହାଲ ଚୁନ୍ନି ଛଡା ବାବୁ ସେ ଗୁହାଲ ସଣ।
ହଁ ହଁ।
ନାଇଁ ନାଇଁ, ସତ କଥା ବି
ତାପରେ ଶୁଣ ୟାର, ମୁଇଁ ବଛାଏ।
ବଛାଏ ଯେ ଗୋଟେ କଥା କହ, ମୁଇଁ ମାଇ ଶାଢୀ ଗୋଟେ ପିନ୍ଧିଛେ, ମାଇ ଗାଇକା ଗୋଟେ ବାହାରିଛେ, ମୁଇଁ ଗୋଟେ ହେଲି କେ ଆର୍ ତମେ ହେଲ ଷଣ୍ଢ।
ହଁ।
ଷଣ୍ଢ।
ଯେ ଷଣ୍ଢ ଲାଗି ଆଜ୍ଞା ତମର ପଞ୍ଚାୟତ
ହଁ।
ମାଗୁରବେଡ଼ା, ମାଗୁରବେଡ଼ାରେ ମୁଇଁ ନୂଆ ଚାକିରି ଗୋଟେ ପାଇଛେ।
କାଣା କାଁ ଚାକିରି ପାଇଲ?
କାଇଁ ଚାକିରି ପାଇଲ?
ଖାଲି ଷଣ୍ଢ ମାନଙ୍କର ଲାଗି ଡକୁମେଣ୍ଟ।
କାଁ ଚାକିରି? ଲେଡିଜ ମାନେ ଗୋଟେ ଟକମ୍ୟାନ ହେସନ୍
ଇଥର ଲେଡିଜ ସିଟ୍ ଦେଇଛେ।
ଆଉ ଆଜ୍ଞା ମାନେ କିଏ କିଏ କହ ତ, ଲେଡିଜ ମାନେ କେନ ଟକମେନ ହେଲେ ନ?
ଏ ଏଥର ଲେଡିଜ ସିଟ୍ ଦେଇଛେ, ଲେଡିଜ ସିଟ୍ ଦେଇଛେ। ଆଜ ପଚର ନା ଗୋ। ହଁ, ଏ ହେନ୍ତା କରୁଛ କେ? କେଡେ ମେସିନ ଧରିକିରି ବୁଲୁଛ ଜାଣିଛ? ଏଇ ଷଣ୍ଢଙ୍କ ଲାଗି ମାରିଦେମି ଯେ ଖୁରୁସ, ଆର ଦିନ ବଲଦ ହେଇଯିବୁ, ବାନ୍ଧି ଦେମି।
କିଏ ପୁଆ? ହଁ ହଁ।
ଯେ ଶୁଣ ତ,
ହଁ, ମୁଇଁ ଯେନ୍ଟା ପଚାରିଛେ ସେଟା କହ।
ତମେ ଯେନ୍ଟା କହିଲେ।
ହଁ।
ଅଲଗା ଦୂତୀ ମାନେ, ଆଗୋ ବାବୁ, ତମର କୃଷ୍ଣ ଜନ୍ମ କହ, ଆଗୋ ବାବୁ, ଏ ବଇଁଶୀର ଜନ୍ମ କହ, ଏ ବଇଁଶୀରେ କେତେଟା ଫୁଲ ଅଛେ, କେନ୍ କେନ୍ ଦେବତା ଅଛେ କହ, ଇ ବଇଁଶୀର ଜନ୍ମ।
ଏ ମା, ବଇଁଶୀଟା ନାଇଁ ପଚରା ମୁଇଁ ଗୋ ମା।
କାଁ ହେଲା ଯେ?
ବଇଁଶୀଟା ବୋଲେ ମତେ ବିନା ଦୋଷେ ହେଲା ଡର ଲାଗୁଛି।
କାଁ ହେଲା ଯେ?
ଗୁଟେ ପ୍ରୋଗ୍ରାମ ଦେଖେଇଥିଲି ମାମୁ, ହଁ। ବାଦି ଡରଟେ ନାଚି, ହଁ। କାଇଁ ସେ କଣ୍ଟାମାଲ ଏରିଆ।
ହଁ, ହଁ।
ଯେ ସେଟା ଗୁଟେ କୃଷ୍ଣ ସାଙ୍ଗେ ମତେ ଭେଟ ପକାଲେ।
ବଇଁଶୀର ଜନ୍ମ।
ହଁ, ଯେ ସେ କୃଷ୍ଣ ମତେ ମୁଇଁ ପଚରାଲି ଗୋ, ଆଗୋ ବାବୁ, କୃଷ୍ଣ ଯନ୍ତ୍ର ତ ବାହାରିଛ, ଇ ବଇଁଶୀ ଯେନ୍ ଧରିଛ, ଇ ବଇଁଶୀଟା କେନୁ ପାଇଲ, କେତେଟା ଫୁଟ ଅଛେ, କେତେ ରୁନ୍ଧ୍ର, କେନ୍ କେନ୍ ଦେବତା ବାସ କରସନ୍ ବୋଇଲି ଆର୍ ପଚରାଲି।
ହଁ।
ଯେ ସେ ମତେ କାଁ ବୋଇଲା ଉତ୍ତର ଦେଲା ଜାଣିଛ?
କାଁ ବୋଇଲା?
ଶୁଣ ଗୋ ଦୂତିକା, ବଇଁଶୀ ଜନ୍ମ କଥା ତୋ ଆଗେ ଦେଉଛି କହି। ଆଗେ ବାଲ ବାଲା ଗୁଟେ ଆସିଥିଲା, ବାଲ ଢେଡ଼ି ଦେଲି, ବଇଁଶୀ ଗୁଟେ ଦେଲା।
ହଁ।
ଇ ବଇଁଶୀ ଧରି ନାଚୁଛେ ମୁଇଁ ଗୋ ଦୂତିକା, ଅମୃତଭଣ୍ଡା ଢେଟି ଏହି।
ଇଏ ପୁଆ।
ସେଥିର୍ ଲାଗି ମୁଇଁ ଡରସି, ଆର୍ ନାଇଁ ପଚରେ।
ବଇଁଶୀ ଜନ୍ମ ନାଇଁ ପଚରେ।
ହେନ୍ତା କି? ତାହେଲେ ଶୁଣ।
ଇ କଥା କହ।
ଆଗୋ ଶୁନ ଗୋ, ଶୁନ ଗୋ, ଶୁନ ଗୋ ସଜନୀ ଦୂତିକା। ମୁଇଁ କହେମି ପୁରାଣର କଥା। ହେ ଗୋଟି ଗୋଟି କରି ମୁଇଁ କହେମି ବୁଝାଇ। ହେ ତୋର ମନରୁ ଛାଡ଼ି ଯିବ ଚିନ୍ତା, ଚିନ୍ତା, ଚିନ୍ତା। ମୁଇଁ କହେମି ପୁରାଣର କଥା, କହେମି ପୁରାଣର କଥା। ଶୁନ ଗୋ, ଶୁନ ଗୋ, ଶୁନ ଗୋ ସଜନୀ ଦୂତିକା। କହେମି ପୁରାଣର କଥା, କହେମି ପୁରାଣର କଥା। ତମେ କହେଲ ଯେ ଚାରଟା ମାତାକେ ଛାଡ଼ି କରି କାହାର କ୍ଷୀର ଖାଇଥିଲ?
ହଏ, ହଏ।
ଆଗୋ ସର୍ବ ବିଶ୍ୱ ବ୍ରହ୍ମାଣ୍ଡ ଗୋ ହୋଇଥିଲା ଶୂନ୍ୟ। ନଥିଲେ ଗୋ ଜଳ ସ୍ଥଳ, ନଥିଲେ ପବନ। ସଖା ହୋ, ଏଇ ସର୍ବ ବିଶ୍ୱ ବ୍ରହ୍ମାଣ୍ଡ ଶୂନ୍ୟ ହେଇଯାଇଥିଲା।
ହଁ, ହଁ।
ଜଳ ସ୍ଥଳ ନଥି। ହଁ। ଶୂନ୍ୟ ପରବ୍ରହ୍ମ କଳ୍ପନା କରନ୍ତେ ସେ କାଳ ରାଧା ଜନ୍ମିଲା।
क्या बात, क्या बात!
ଯେନ୍ଟା କି ଆମ ଗୁରୁ ଲେଖିଛନ୍ ଦଣ୍ଡ ସମ୍ରାଟ ରସିକ ସାହୁ। ତେଣୁ କରି ସେଇ କାଳ ରାଧା ଗର୍ଭରୁ ଗୋ ମୁଇଁ ଏଇ ଯେତେବେଳେ ସେଇ କାଳ ରାଧା ଜନ୍ମ ହେଲା, ଏଇ ଜାଗାରେ କିଛି ନାଇଁ ଥାଇ, ସର୍ବ ବିଶ୍ୱ ବ୍ରହ୍ମାଣ୍ଡ ସବୁ ଶୂନ୍ୟ ହେଇଥିଲା ଆଜ୍ଞା।
ବେଶ, ବେଶ।
ସେଇ କାଳ ରାଧା ଗର୍ଭରୁ ଗୋ ମୁଇଁ ହୋଇଥିଲି ଗୋ ଜନମ। ତାର ଗୋ କ୍ଷୀର ମୁଁ ଖାଇଥିଲି ଗୋ ଦୂତୀ, ମନ ଦେଇ କରି ଶୁଣ, ମନ ଦେଇ କରି ଶୁଣ ଗୋ ସୟନୀ, ମନ ଦେଇ କରି ଶୁଣ। ସେଇ କାଳ ରାଧା ଗର୍ଭରୁ ଯେଉଁ କୃଷ୍ଣ ଜନ୍ମ ହେଇଥିଲେ,
ହଁ, ହଁ।
ଏବଂ କାଣା ହେଇଛେ ଜାଣିଛ?
କହିଦିଅ।
ହେଁ, ଆଗୋ ଯେତେବେଲେ ମୁଇଁ ଅବନ୍ତୀ ନଗରକୁ ଗୋ ପାଠ ପଢି ଗଲି ଜାନ। ସାନ୍ଦୀପନୀ ପଣ୍ଡା ଗୁରୁ ମୋର ଥିଲେ, ଶୁଣ ଗୋ ମୋ ପ୍ରାଣ ଧନ। ଶୁଣ ଗୋ ମୋ ପ୍ରାଣ ଧନ ଗୋ ଦୂତିକେ, ଶୁଣ ଗୋ ମୋ ପ୍ରାଣ ଧନ।
ପଣ୍ଡା ଘରକେ ଯେତେବେଳେ ମୁଇଁ ପାଠ ପଢି ଗଲି, ପହିଲା ତ କାଳ ରାଧା ଗର୍ଭରୁ ଯେନ୍ ଜନ୍ମ ହେଇଥିଲି, ତାର କ୍ଷୀର ଖାଇଥିଲି।
ହଁ, ହଁ। ଆଚ୍ଛା, ଆଚ୍ଛା।
ଆଗୋ ଗୁରୁ ମା ବୋଲି ତାର କ୍ଷୀର ସଖୀ ଗୋ ଖାଇଥିଲି ମୁହିଁ ଜାଣ।
क्या बात, क्या बात!
ଗୁରୁ ମାତା ବୋଲି ତାର କ୍ଷୀର ସଖୀ ଖାଇଥିଲି ମୁହିଁ ଜାଣ। ଅବିଶ୍ୱାସ ଥିଲେ ଫେରି ଦେଖ ଗୋ, ନାମ ରତ୍ନରେ ଅଛି ପ୍ରମାଣ। ଅଛି ଗୋ ଅଛି ପ୍ରମାଣ ପ୍ରାଣ ଧନ।
ନାମ ରତ୍ନରେ ପ୍ରମାଣ।